ମୁଁ ସେଇ କୋଳିପତ୍ର ଦିଟା ମୋ ନାନୀ ଆଣିକି ଦେଇଛି।
ତ ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ଆଜି ମାନେ ମାର୍ଗଶିର ମାସ ପ୍ରଥମ ଗୁରୁବାରକୁ ବହୁତ ସାରା ସ୍ୱାଗତ ଆଉ ଶୁଭକାମନା ମଧ୍ୟ। ଆଜି ତ ରାତି ବହୁତ ସାରା ମୁଁ ଉଠିଲିନି ଆଉ ଗାଧୋଇକି ପୁରା ରେଡ଼ି ଆଉ ଚଟପଟ ଡାକୁଥିଲି। ତାପରେ ଆସିଲି ପୂଜା ପାଇଁ। ମାଆଙ୍କୁ ତ ପୂଜା କରିବା ପାଇଁ ପଡ଼ିବ, ଡାକିବା ପାଇଁ ପଡ଼ିବ। ମାନେ ପୁରା ଗାଁଟା ହୁଳହୁଳି ଶବଦରେ ପୁରି ଉଠୁଛି। ମାଆଙ୍କର ଦିନ ମାର୍ଗଶିର ମାସ ଗୁରୁବାର ଯେତେଟା ତ ଆପଣମାନେ ଜାଣିଥିବେ ମାଆଙ୍କର ଦିନ ତ ପୁରା ପୁରି ଉଠୁଛି ଚାରିଆଡ଼େ ଶଙ୍ଖ ଶବଦରେ ଆଉ ହୁଳହୁଳି ଶବଦରେ।
ଆମର ଦୁଆର ମୁହଁ କରିଦେବୁ ଚାରିଟା ଆଉ ଘର ମୁହଁଟା ସେମିତି।
ତ ପୂଜା ବାହାରେ କରିସାରିଲି ଆଉ ଠାକୁର ବି ବନେଇ ଦେଇଛି। ଆଉ ଆମର ତ ବହୁତ ସାରା ରୁମ୍, ଆଉ ସେଥିପାଇଁ ମାନେ ଛୋଟ ଛୋଟ ଠାକୁର ବନା ହେଇଛି। ଆଉ ଯାହା।
ଘରେ ତ ଅଳ୍ପ ଘର ଥିବ, ସେ ମାନେ ବଡ଼ ବଡ଼ କରିକି ଆମ ଡାଳ ସହିତ ଦେବ। ଆମର ଏତେ ଯେହେତୁ ଆଉ ଆମ ଡାଳ ଦିଆଯାଇନି, ସବୁ ଦିଆଯାଇଛି, ଚନ୍ଦନ ସିନ୍ଦୁର ସବୁ ଦିଆଯାଇଛି। ଠାକୁରଙ୍କୁ ଯାହା ଦେବା କଥା ବନେଇ ଦେଇଛି। ତାପରେ ସବୁ ଦ୍ୱାର ମୁହଁରେ ବସେଇବି। ଆଉ ଝୋଟି ତ ପକେଇ ସାରିଛି। ଚାଲନ୍ତୁ ଏବେ ଠାକୁର ବସେଇବା। ଆଉ ବନ୍ଦାପନା ତ କରିସାରିଲିଣି। ମୋ ଠାକୁର। କେତେ ମାତ୍ରାରେ ଦ୍ୱାର ମୁହଁ ତାହେଲେ ଭାବି ପାରୁଥିବେ ତ କେତେ ସାରା ହେଇଛି।
କାର୍ଟୁନ ଦୁଷ୍ଟ।
ତ ମାଣବସା ଗୁରୁବାର ଆଜି ପ୍ରଥମ ପାଳି। ତ ସ୍କୁଲ ତ ଯିବାର ଅଛି, ଆପଣମାନେ ଜାଣନ୍ତି। ଆଉ ମାଙ୍କ ବହି ଟିକେ ଆରମ୍ଭ ଆଜି କରିନେବା। ଆଉ ସବୁ ତ ପଢ଼ି ହେବନି, ଟାଇମ୍ ହେବନି। ଆଉ ପିଲାମାନଙ୍କର ଏକ୍ଜାମ୍ ଚାଲିଛି, ତ ସେଥିପାଇଁ ଯିବା ପାଇଁ ତ ପଡ଼ିବ। ଆଉ ଅଳ୍ପ କିଛି ଆପଣମାନଙ୍କୁ ମୁଁ ଶୁଣେଇ ଦେଉଛି। ନମସ୍ତେ କମଳା ମାଗ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳାଳୟା ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି। ତୋର ଦୟା ବଳେ ମାଗ ଦରିଦ୍ର ଜନର ହୁଅଇ ଅଚଳ ବିତ ଜିଣଇ କୁବେର। ତୋର ଦ୍ରୋହୀ ଜନେ ମାଗ ଅନ୍ନ ନ ମିଳଇ, ଯେତେ ଅରଜିଲେ କେବେ ପେଟ ନ ପୂରଇ। ତୋର ଚରିତ୍ର ମନ ଦେଇ ଯେ ଶୁଣଇ, କିଅବା ଭକତି ଭାବେ ସର୍ବଦା ଗୁଣଇ। ତୋର ଦରିଦ୍ରପଣ ଯାଏ ଦୂର ହୋଇ, ସର୍ବଦା ତାକୁ ପ୍ରସନ୍ନ ହୁଅ ମହାମାଇ। ଏଣୁ ତ ଚରଣେ ମାଗ ଅଶେଷ ପ୍ରଣାମ କରୁଛି, କରୁଛି ପରା ଅବାରେ ମୋର ମନସ୍କାମ। ତୋର ଚରିତ କିଞ୍ଚିତେ ମୁଁ କରିବି ରଚନ, ଜଗତ ଜନନୀ ବାରେ ଦିଅ ଦିବ୍ୟ ଜ୍ଞାନ। ଦିନକେ ନାରଦ ପରାଶର ମୁନି ଦୁଇ ଭ୍ରମି ଭ୍ରମି ଏକ ଗ୍ରାମେ ପ୍ରବେଶିଲେ ଯାଇ। ସେଇଦିନ ମାର୍ଗଶିର ମାସ ଗୁରୁବାର ଏକ ଗ୍ରାମେ ପ୍ରବେଶିଲେ ଯାଇ। ସେଦିନ ମାର୍ଗଶିର ମାସ ଗୁରୁବାର ପର୍ବ ପଡ଼ିଥିଲା ସର୍ବ ପୁରବାସୀଙ୍କର। ପ୍ରତି ଘର ଦୁଆର ଗୋମୟରେ ଲିପା ହୋଇ ଲକ୍ଷ୍ମୀ ପଦ ପଦ୍ମ ଚିତା ପଡ଼ିଥିଲା ତହିଁ। ନାରୀମାନେ ସ୍ନାନ ସାରି ପିନ୍ଧି ଝିନ ବାସ ଲକ୍ଷ୍ମୀଙ୍କ ପୂଜାରେ ସର୍ବେ ହୋଇଛନ୍ତି ରତ। ବ୍ରାହ୍ମଣଙ୍କ ଠାରୁ ଯେ ଚଣ୍ଡାଳ ପରିଯନ୍ତେ ଲକ୍ଷ୍ମୀଙ୍କ ପୂଜାରେ ରତ ଅଛନ୍ତି ସମସ୍ତେ। ହୁଳହୁଳି ଶବଦରେ ପୁରୁଛି ଗଗନ, କହ କହ ତପିବର ଏ କିସ ଚରିତ। ବ୍ରାହ୍ମଣ ଚଣ୍ଡାଳୁ ଆସି ସମସ୍ତ ଜାତିର କରୁଛନ୍ତି ଏହି ଉତ୍ସବ ଆନନ୍ଦ ମତିର। କେଉଁ ବ୍ରତ କି ଉପାସ ଅଟେ ଏହି ନାମ, କାହାକୁ କରନ୍ତି ପୂଜା ତୋର କି ନିୟମ। ଏହା ଶୁଣି ପରାଶର ହୋଇ ହସ ହସ କହନ୍ତି ବଚନ ଧୀରେ ଶୁଣ ବିଧି ଶିଷ। ଏ ଧାନ ମାଣିକା ଗୁରୁବାର ଯେ ଅଟଇ, ଲକ୍ଷ୍ମୀ ଦେବୀଙ୍କର ପୂଜା ଏ ବ୍ରତେ ଘଟଇ। ସବୁ ମାସ ସମାନଙ୍କରେ ମାର୍ଗଶିର ସାର, ତହିଁରେ ପଡ଼ଇ ଯେଉଁ ଗୁରୁବାର। ଲକ୍ଷ୍ମୀଙ୍କର ପ୍ରିୟ ସେହି ଗୁରୁବାର ଜାଣ, ସବୁଠାରୁ ଆଦ୍ୟ ଗୁରୁବାର ଯେ ପ୍ରଧାନ। ଏକ ଦିନେ ଶୁକ୍ଳ ଦଶମୀ ଗୁରୁବାର ପଡ଼ିଲେ ସୁଦଶା ବ୍ରତ ସେ ଦିନର। ଲକ୍ଷ୍ମୀଙ୍କର ଅତି ପ୍ରିୟ ଅଟଇ ଯେ ବ୍ରତ, ଏହା କହି ପରାଶର ହେଲେ ମନ ବ୍ରତ। ଗୁରୁବାର ସ୍ପେଶାଲ ଅରୁଆ ଭାତ ସବୁଦିନ ମାନେ ମାମୁକି ଖାଇ। ଆଜି ମାଇଁ ବି କେତେଦିନ କେତେଦିନ ଆସନ୍ତି, କିନ୍ତୁ ପୂଜା ଆଜି ଆମ ସାଙ୍ଗରେ ଯୋଗ ଦେଇଛନ୍ତି, ତ ବହୁତ ଖୁସି ଲାଗୁଛି। ଆଉ ଅରୁଆ ଭାତ ସାଙ୍ଗରେ ଖାଇ ତ ବହୁତ ଭଲ ଲାଗେ, ଟେଷ୍ଟ ଲାଗେ। ତ ଚାଲ, କେମିତି ଭାବରେ ଟେଷ୍ଟ ହେଇଛି ପୂଜା କୁହ। ପୁରା ଖାଲି ହାତ ଦେଖେଇ ଦଉଛ ନା କେମିତି ହେଇଛି?
ସୁପର ହେଇଛି।
ସୁପର। ଖାଇବା ଏବେ ରେଡ଼ି। ମାଇଁ ତାଙ୍କର ଖାଇ ଚାଲିଛନ୍ତି, ଟିକେ ତଳକୁ ମାନେ ଉପରକୁ ବି ଚାହୁଁନାହାନ୍ତି। ମା, ତରକାରୀ କେମିତି ହେଇଛି? ଭଲ ହେଇଛି? ହେଇଛି। ପୂଜା?
ଟେଷ୍ଟି।
ଟେଷ୍ଟି। ତ ଚାଲ।
ଫୁଲକୋବି ତରକାରୀ।
ଇସ୍। ତ ଚାଲ ଖାଇ ନେବା। ଓଉଟା ଆଗେ ଦଳିଦେବା। ଟିକେ ଲୁଣ ଦେଲ। ଓହୋ, ଇଏ ଯେ ପାଗ ହବ ଛୁଙ୍ଗା, ମାଇଁ ଦେଖିକି ଚାହିଁଦେବେ ଛୁଁ।
ଲଙ୍କା ଟିକେ ମାରିଦିଅ ତ।
I ମଗ୍ର ପୂଜା ଦିଅ ତ, ଧୋଇକିରି ପାଣିରେ ଅଛି। ଓହୋ।
ଖଣ୍ଡେ ଖଣ୍ଡେ ନେ। ମତେ ଖଣ୍ଡେ।
ୱାଓ, ଭାତ, ଅରୁଆ ଭାତ ଆଉ ଖଟା ତ ଉଡ଼ିବ ଆଜି। ଆଉ